ସେକ୍ସପିୟର କହିଥିଲେ, "What is in name? If you call the rose by any other name, fragrance is same." Shakespeare ସିନା ସେତେବେଳେ କହିଥିଲେ, କିନ୍ତୁ ଇଂରାଜୀ ପାଇଁ ହିଁ ଆମ ଦେଶରେ କେତେ ନାଁ ବିକୃତ ହେବାକୁ ବସିଲାଣି, ସେ କଥା ସେତେବେଳେ ସେ ହୁଏତ ଅନୁମାନ କରିନଥିଲେ। ଜଣାଶୁଣା ନାଁର ବିକୃତ ଇଂରାଜୀ ରୂପ ହଟାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର ପ୍ରତିଷ୍ଠିତ 24 ସ୍ଥାନର ଇଂରାଜୀ ବନାନ ଶୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
AUL ନୁହେଁ ALI ମାନେ ଆଳି। ରାଇରାଖୋଲ ନୁହେଁ ସିଧା ରେଢ଼ାଖୋଲ। ଖୁର୍ଦ୍ଧା ନୁହେଁ ଖୋରଧା। ଏମିତି ରାଜ୍ୟର 24ଟି ସ୍ଥାନର ଇଂରାଜୀ ବନାନ ବଦଳିବ। 7 ଜିଲ୍ଲାର ଇଂରାଜୀ ନାଁ ବି ବଦଳିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀର ସ୍ପେଲିଂ। ଦେବଗଡ଼ ଜିଲ୍ଲାକୁ ଇଂରାଜୀରେ ଦେଓଗଡ଼ ଲେଖାଯାଉଥିବା ବେଳେ ଏବେ ଏହା ଦେବଗଡ଼ ହିଁ ଲେଖିବାକୁ ପ୍ରସ୍ତାବ ରହିଛି। ଅନୁଗୋଳ ଜିଲ୍ଲାର ଇଂରାଜୀ ବନାନ ଅନୁଗୁଳ ନୁହେଁ ଅନୁଗୋଳ ଲେଖାଯିବ। ବାଲେଶ୍ୱର ଜିଲ୍ଲାକୁ ଇଂରାଜୀରେ ବାଲାଶ୍ୱର ଲେଖାଯାଉଥିବା ବେଳେ ଏଣିକି ବାଲେଶ୍ୱର ହିଁ ଲେଖିବାକୁ ପ୍ରସ୍ତାବ ରହିଛି। ସେହିପରି କେନ୍ଦ୍ରାପାରା ନୁହେଁ କେନ୍ଦ୍ରାପଡ଼ା, କେଉଁଝର ନୁହେଁ କେନ୍ଦୁଝର ବୋଲି ସ୍ପଷ୍ଟ ଭାବେ ଲେଖାଯିବ। ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। କିଛି ଅଭିଯୋଗ କିମ୍ବା ଆପତ୍ତି ଥିଲେ 15 ଦିନ ଭିତରେ ତଥ୍ୟ ସହ ଦେବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରଖାଯାଇଛି।
ତେଣୁ ରାଜସ୍ୱ ବିଭାଗ ତରଫରୁ 15 ଦିନ ପାଇଁ ପ୍ରୋକ୍ଲାମେସନ୍ ଜାରି ହେଇଛି। ସେଥିରେ ମାନ୍ୟବର ସାଂସଦମାନେ, ମାନ୍ୟବର ବିଧାୟକମାନେ, ବୁଦ୍ଧିଜୀବୀ ଅଛନ୍ତି, ଭାଷାବିତ୍ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଆମେ 15 ଦିନ ସମୟ ଦେଇଛୁ। ସେମାନେ ଏଇ ପ୍ରସ୍ତାବନାକୁ ଦେଖିବେ, ଅବଜେକ୍ସନ୍ ମଧ୍ୟ ଦେଇପାରିବେ, ସଜେସନ୍ ମଧ୍ୟ ଦେଇପାରିବେ। ଥରେ ସେମାନଙ୍କର ଶୁଣାଣି ହେଲା ପରେ ଇଏ ସଂଶୋଧନ କରିବା ପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ପୂର୍ବରୁ ଏଭଳି ଉଚ୍ଚାରଣକୁ ନେଇ ଓଡ଼ିଶା ଜାତୀୟ ସ୍ତରରେ ବହୁବାର ନିନ୍ଦିତ ହୋଇଛି। ଏହାକୁ ନେଇ ଭାଷାବିତ୍, ବୁଦ୍ଧିଜୀବୀ, ଗବେଷକ ଆପତ୍ତି ଉଠାଇ ଆସୁଥିଲେ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ। ହେଲେ ବର୍ତ୍ତମାନ ମୋହନ ସରକାର ଅଞ୍ଚଳର ମୂଳ ଓଡ଼ିଆ ନାମକୁ ଶୁଦ୍ଧ କରିବା ଉଦ୍ଦେଶ୍ୟରେ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି, ଯେମିତିକି ସରକାରୀ ରେକର୍ଡ ପତ୍ରରେ ରାଜ୍ୟର ଭାଷାଗତ, ଐତିହାସିକ ଏବଂ ସାଂସ୍କୃତିକ ଐତିହ୍ୟର ସଠିକ୍ ପ୍ରତିଫଳନ ସୁନିଶ୍ଚିତ ହୋଇପାରିବ। ସରକାରଙ୍କର ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ଆଉ ଜିଲ୍ଲାପାଳମାନେ କହିଛନ୍ତି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ।
ଆଲୋଚନା ପର୍ଯ୍ୟାଲୋଚନା ପରେ ରିଆମାଳକୁ ନାମ ପରିବର୍ତ୍ତନ RIAMAL କରିବା ପାଇଁ ଏବଂ ଦେବଗଡ଼କୁ DBAGRH କରିବା ପାଇଁ ପ୍ରସ୍ତାବ ଆସିଥିଲା। ତାହା ଆମେ ସରକାରଙ୍କୁ ଜଣାଇଥିଲୁ ଏବଂ ସରକାର ସେହି ହିସାବରେ ଆମ ରିକ୍ୱେଷ୍ଟକୁ ରଖି ଏ ନାମର ପରିବର୍ତ୍ତନ କରିଛନ୍ତି।
ଏଇ ଯୋଉ ନାଁ ଆମର ଇଂଲିଶରେ ଲେଖିବା ନୟାଗଡ଼ ଏବଂ ଦଶପଲ୍ଲାର ସ୍ପେଲିଂ ଆମେ ହିଁ ଲେଖିକି ଦେଇଥିଲୁ ଏବଂ ସେଇଟା ସରକାରଙ୍କ ପାଖରେ ନିଷ୍ପତ୍ତି ନେବା ପରେ ଯାହା ଆମକୁ କରିବା ପାଇଁ କହିବେ, ଆମେ ତାକୁ ଚେଞ୍ଜ କରିବା ପାଇଁ କି ପଦକ୍ଷେପ ନେବୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯୁଆଡ଼େ ଦେଖିବ ଏମିତି ମାଳ ମାଳ ଅପଭ୍ରଂଶ ଇଂରାଜୀକରଣ। ଜଟନୀ, ବାନପୁର, ବୋଲଗରହ ଏମିତି ଅନେକ। ଏସବୁ ଏବେ ବଦଳିବାକୁ ନିଷ୍ପତ୍ତି ହୋଇଛି। ହେଲେ ରହିଯାଇଛି ଆହୁରି ଅନେକ, ଯାହାକୁ ନେଇ ବହୁ ଦିନରୁ ଆପତ୍ତି ଅଭିଯୋଗ ରହିଆସିଛି। ଯେମିତିକି କଟକ, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ବେଲପାହାଡ଼, ସୋନପୁର ଆଦି ଅଞ୍ଚଳ ସରକାରୀ ରେକର୍ଡପତ୍ରରେ କେବେ ବଦଳୁଛି, ସେ ନେଇ ଲୋକଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରିଛନ୍ତି ସରକାର। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।